ଭୁବନେଶ୍ୱରର ସପ୍ତମ ବାଟାଲିୟନ ପଡ଼ିଆରେ ଅନୁଷ୍ଠିତ ହୋଇଛି ପ୍ରତିଷ୍ଠା ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଉତ୍ସବରେ ଓଡ଼ିଶା ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତ କମିଶନରେଟ୍ ପୋଲିସକୁ ଆଜି 16 ବର୍ଷ ପୁରି 17 ଥାପିଛି ଏବଂ 17 ବର୍ଷରେ ଥାପିଛି କମିଶନରେଟ୍ ପୋଲିସ ଏବଂ ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ତ ପୁରସ୍କାର ଦେବାର ଚିତ୍ର, କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ସାମର୍ଥ୍ୟ ଦେଖାଇଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ Patnaik ସମ୍ବର୍ଦ୍ଧିତ କରୁଛନ୍ତି, ପୁରସ୍କୃତ କରୁଥିବାର ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ।
Sri Prakash Chandra Majhi, Inspector of Police, Bhubaneswar UPD, is adjudged as the best inspector in charge of Police Commissionerate Bhubaneswar Cuttack for the year 2023.
ଉତ୍ସବରେ ଓଡ଼ିଶା ପୋଲିସର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତିତ୍ୱ ଅର୍ଜନ କରିଥିବା ଏବଂ ଭଲ କାମ କରିଥିବା କମିଶନରେଟ୍ ପୋଲିସର ଅଧିକାରୀମାନଙ୍କୁ ଆଜି ପୁରସ୍କୃତ କରୁଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ତ ପୁଣି ଥରେ ଆମେ ଆପଣଙ୍କୁ କମିଶନରେଟ୍ ପୋଲିସର 17ତମ ପ୍ରତିଷ୍ଠା ଦିବସକୁ ଫେରି ନେଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। କମିଶନରେଟ୍ ପୋଲିସରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସମସ୍ତଙ୍କୁ ପୁରସ୍କୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଶନରେଟ୍ ପୋଲିସ ଆଜି 16 ବର୍ଷ ପୁରି 17 ବର୍ଷରେ ପାଦ ଦେଇଛି ଏବଂ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ଯେଉଁମାନେ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସେମାନଙ୍କୁ ଆଜି ପୁରସ୍କୃତ କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। କମିଶନରେଟ୍ ପୋଲିସର ଆଜି ପ୍ରତିଷ୍ଠା ଦିବସ ଏବଂ ଏ ପ୍ରତିଷ୍ଠା ଦିବସରେ ପୁରସ୍କୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।